ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏଠି ବାହାରି ପଡ଼ିଲୁ ମେଳା ବୁଲିବାକୁ। ତ ଏଇଠି ମୁଁ ରେଡ଼ି ହେଇସାରିଲିଣି। ତ ଏବେ ଆମେ ମେଳାରେ ପହଞ୍ଚି ଗଲୁଣୁ। ଏଇଟା ଲାଇଟ୍ ଗେଟ୍ଟା ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଇଟା ବାରୁଣୀ ମେଳାର ଏଇଠି ମନ୍ଦିରଟା, ମାନେ ରାଜଘାଟ ବାରୁଣୀ ମେଳାର ମନ୍ଦିରଟା। ଏଇଠି ମୋର ଜଣେ ସାନ ଦିଅର, ତ ବହୁତ ବଡ଼ ଷ୍ଟେସନାରୀ ଦୋକାନ ତାଙ୍କର ସେ ମେଳାରେ ପଡ଼ିଛି। ତ ଯେଉଁମାନେ ବି ଯାଉଛନ୍ତି, ନିହାତି ତାଙ୍କ ଦୋକାନରୁ କିଣନ୍ତୁ। ତ ଏଇଠି ଆମେ ମେଳାରେ ଏନ୍ଜୟ କରୁଛୁ। ତ ଫାଷ୍ଟ ଆମେ ଲସି ପିଇ ଦେଇଥିଲୁ। ତ ଲସି ପିଇକି ଆମେ ଟିକେ ବୁଲାବୁଲି କରିଥିଲୁ। ଏଇଠି ଦେଖନ୍ତୁ, କିଛି ଫୁଲଦାନୀ ଏଗୁଡ଼ା ପସନ୍ଦ ଆସିଥିଲା। ତ ମୁଁ ଏଇ ତିନୋଟି ଫୁଲଦାନୀ ନେଇ ଆସିଛି, ଗୋଟେ ଚଢ଼େଇ ବସା ଆଉ ଦୁଇଟା ଫୁଲଦାନୀ। ତ ପ୍ରଥମେ ଆମେ ଗୋଟେ ଗୋଟେ ଚକୋବାର ଖାଇ ନେଇଥିଲୁ। ତାପରେ ଏଇଠି ଦେଖନ୍ତୁ, ମେଳାରେ ବହୁତ ପ୍ରକାର ଦୋଳି ପଡ଼ିଥିଲା। ମେଳା ଭିତରେ ଏଇ ଦୋଳିଟା ସବୁଠୁ ବଡ଼ ଦୋଳି, ଇଲେକ୍ଟ୍ରିକ୍ ଦୋଳି ଥିଲା। ତ ଲୋକମାନେ ବହୁତ ଏନ୍ଜୟ କରୁଥିଲେ ଆଉ ବହୁତ ଭିଡ଼ ବି ହେଇଥିଲା। ତ ଏଇଠି ଦେଖନ୍ତୁ, ଆମେ ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ଏଇଠି ମୋର ଜଣେ ସାନ ଦିଅର, ସେ ଗୁପଚୁପ୍ ଖାଉଛନ୍ତି। ମେଳା ଭିତରେ କିଛି ପିଲାମାନେ ଦେଖନ୍ତୁ, ପେଙ୍କାଳି ଫୁଙ୍କି ଫୁଙ୍କିଆ ଏମିତି ଲାଇନ୍ ବାଇ ଲାଇନ୍ ଯାଉଥିଲେ, ଯାହା ଦେଖିବା ପାଇଁ ବହୁତ ହି ମଜା ଲାଗୁଥିଲା। ତ ବାରୁଣୀ ମେଳାର ସେକେଣ୍ଡ ପାର୍ଟଟା ଆସିବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.